ମାଟିରେ ମିଶିଲା ଆତଙ୍କବାଦୀ ଡାକ୍ତର ଉମର ନବୀର ଘର। ସାଉଥ କାଶ୍ମୀର ପୁଲୱାମାରେ ଥିବା ତା ଘରକୁ ଆଇଇଡି ଲଗାଇ ଧ୍ୱଂସ କରିଦେଇଥିଲେ ସୁରକ୍ଷାକର୍ମୀ। ଘରେ ଆଇଇଡି ଲଗାଇବା ପୂର୍ବରୁ ପରିବାରର ସମସ୍ତଙ୍କୁ ବାହାରକୁ ଅଣାଯାଇଥିଲା, ତେଣୁ କେହି ମୃତାହତ ହୋଇନାହାନ୍ତି। ପଡ଼ୋଶୀଙ୍କ କହିବା ଅନୁସାରେ ସୁରକ୍ଷାକର୍ମୀ ରାତିରେ ଆସିଥିଲେ ଏବଂ ବିସ୍ଫୋରକ ଲଗାଇ ଘରକୁ ଧ୍ୱଂସ କରିଦେଇଥିଲେ। ଆତଙ୍କବାଦୀଙ୍କୁ ଏକ ବଡ଼ ବାର୍ତ୍ତା ଦେବାକୁ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଡାକ୍ତର ଉମର ନବି ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ କରିଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା, 20ରୁ ଅଧିକ ଆହତ ହୋଇଛନ୍ତି। ହରିୟାଣା ଫରିଦାବାଦର ଅଲଫଲାହା ୟୁନିଭର୍ସିଟିରେ କାମ କରୁଥିଲା ଉମର ନବି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟ ଟ୍ରାଫିକ୍ ସିଗ୍ନାଲରେ ହୁଣ୍ଡାଇ i20 କାରରେ ବିସ୍ଫୋରଣ କରାଇଥିଲା ଉମର ନବି। ତେବେ ଦିଲ୍ଲୀ ବିସ୍ଫୋରଣ ଆଗରୁ ଫରିଦାବାଦ ଅଲଫଲାହ ୟୁନିଭର୍ସିଟି କ୍ୟାମ୍ପସରୁ ମିଳିଥିଲା 29 କ୍ୱିଣ୍ଟାଲ ବିସ୍ଫୋରକ, AK-47 rifle. Jaish Mohammad ସହିତ ଉମର ନବୀର ସମ୍ପର୍କ ଥିଲା ବୋଲି ଜଣାପଡ଼ିଛି।